ଆଜି ଦେଖୁନ୍, ବହୁ ପ୍ରତୀକ୍ଷିତ ସୁଲିଆ ଯାତ୍ରା ଚାଲିଛେ। ଆଦିବାସୀ କନ୍ଧ ସଂସ୍କୃତି ସମ୍ପୂର୍ଣ୍ଣ ରୀତିନୀତି ଉପରେ ଯାତ୍ରା ଚାଲିଛେ। ଏଇଟା ହଉଛି ଆଦିବାସୀ ସଂସ୍କୃତି ପରମ୍ପରା ବହନ କରୁଥିବା ଗୋଟେ ସାର୍ବଜନୀନ ସାରା ଭାରତ ବର୍ଷର ଗୋଟେ ବଡ଼ ଯାତ୍ରା ବୋଲି ବୁଝାଯିବା। କାହିଁକି ଏଠି ସାର୍ବଜନୀନ ପୂଜା ବୋଧେ ସାରା ଭାରତ ବର୍ଷରେ ନେଇଥିବା। ଆଜି ଯେନ୍ ନୀତିକାନ୍ତି ଚାଲିଛେ, ସମ୍ପୂର୍ଣ୍ଣ ଭାବେ ଗୋଟେ କନ୍ଧମାନଙ୍କର ଗୋଟେ ନୀତିକାନ୍ତି ସ୍ୱତନ୍ତ୍ର ଏ। ଆଜିର ନୀତିକାନ୍ତି ପୁରା ସ୍ୱତନ୍ତ୍ର। ଏମାନେ ପରିବେଶକେ ପ୍ରକୃତିକେ ଭଲ ପାଏସନ୍, ପ୍ରକୃତିକେ ପରିବେଶ ପୂଜା କରସନ୍। ଆର୍ ଗୋଟେ ବି ବଡ଼ା ସୁନ୍ଦର କଥା ଭିତରେ ଅଛେ ଯେ ଯେନ୍ ପରିବେଶ ପ୍ରକୃତି ବଞ୍ଚାବା ଲାଗି ଯେନ୍ ଆମର ଜଙ୍ଗଲର ବନ୍ୟରାଜ ରହୁଛନ୍, ତାଙ୍କୁ ବି ପୂଜା କରାଯାଏସି, ତାହାକୁ ବି ଦିଆଯାଏସି ତାକେ ସୁରକ୍ଷିତ ରଖବାର୍ ଲାଗି। ତାର୍ ସାଙ୍ଗେ ସାଙ୍ଗେ ଦେଖୁନ୍, ଇଟା ଗୋଟେ ଭାଇଚାରାର ଗୋଟେ ବି ଯାତ୍ରା, ଭାଇଚାରାର ଗୋଟେ ପର୍ବ। ବଲାଙ୍ଗୀର ଜିଲ୍ଲାର ଯେନ୍ 14ଟା ପ୍ରଗଣା ଅଛି, ସବୁ କନ୍ଧ ଭାଇମାନେ ଆସୁଛନ୍, ସମସ୍ତେ ଆଇବେ, ସୁଲିଆ ପ୍ରେମୀମାନେ ଆଇବେ। ଓଡ଼ିଶାର ସବୁ ଜିଲ୍ଲାରୁ ଆଉଛନ୍, ଓଡ଼ିଶା ବାହାରୁ ବିଭିନ୍ନ ଜିଲ୍ଲାରୁ ବି ସବୁ ଭକ୍ତମାନେ ଆଉଛନ୍। ସୁଲିଆର ଗୋଟେ ଏନ୍ତା ମାହାତ୍ମ୍ୟ ଅଛି ଯେ ଯଦି ଯେନ୍ତା ଅବସ୍ଥାରେ ବି ଥିବେ, ଯଦି ମାନସିକ ଯଦି ଯେ ବ୍ୟକ୍ତି କରିବେ, ତାଙ୍କର ମାନସିକ ପୂରଣ ହେଇଯାଏସି। ମାନସିକ ପୂରଣ ହେଲା ପରେ ଭୋଗ ନେଇକରି ଏଇ ଯାତ୍ରାକେ ଆଏସନ୍। ଆଜି ବି ଦେଖୁନ୍, ଧୀରେ ଧୀରେ ବହୁତ ଭକ୍ତ ଭିଡ଼ ହେଲେନ, ପ୍ରାୟ ଲକ୍ଷାଧିକ ଭକ୍ତ ସମାଗମ ହେସନ୍। ଆମର ଇନ ଯେନ୍ 10 କିଲୋମିଟର ରେଡ଼ିୟସର ସମ୍ପୂର୍ଣ୍ଣ ସବୁଆଡ଼େ ଆପଣ ଦେଖିବେ, ସବୁ ଜନସମାଗମ ହେଇଯିବା। ଆମର ଦୁଇଟା ଖୋଲା ଯେନ୍ କୁମୁରିଆ ଠାନୁ ଖଇରଗୁଡ଼ା ତ ସମ୍ପୂର୍ଣ୍ଣ ଜନସମାଗମ ହେଇଯିବା। ପ୍ରଗାଢ଼ ବିଶ୍ୱାସ ଅଛେ ଲୋକମାନଙ୍କର, ଆଦିବାସୀ ମାନଙ୍କର ଯେନ୍ ସୁଲିଆ ଉପରେ ପ୍ରଗାଢ଼ ବିଶ୍ୱାସ ଅଛେ, ସେଥିର୍ଲାଗି ବହୁତ ଭକ୍ତ ଏଠାନକେ ଆସୁଛନ୍। ଦେଖୁନ୍, ବଲାଙ୍ଗୀର ଆମର ଓଡ଼ିଶାର ପ୍ରାୟ ଜିଲ୍ଲାରୁ ହଉଛନ୍, ବିଶେଷ କରି ଫୁଲବାଣୀ, ବରଗଡ଼, ସମ୍ବଲପୁର, ବିଭିନ୍ନ ଜିଲ୍ଲାରୁ ଏବଂ ଆମର ଉପକୂଳ ଅଞ୍ଚଳରୁ ବି ବହୁତ ଭକ୍ତ ଆସୁଛନ୍। ବିଶେଷ କରି ଆମେ ଦେଖମା ବେଲେ ବରଗଡ଼, ସମ୍ବଲପୁର, ଫୁଲବାଣୀ, ଆପଣଙ୍କ ଇ ଦକ୍ଷିଣାଞ୍ଚଳରୁ ବି ଆମର ବହୁତ ଭକ୍ତ ଆସୁଛନ୍, ରାୟଗଡ଼ା ଫାୟଗଡ଼ାରୁ ବହୁତ ଆସୁଛନ୍। ଏପରିକି ଆପଣ ଓଡ଼ିଶା ବାହାରୁ ବି ଆଉଛନ୍, ଛତିଶଗଡ଼ରେ ବହୁତ ଭକ୍ତ ଏଇନା ଦେଖିବେ। କାଲି ଆମର ଛତିଶଗଡ଼ରୁ ବହୁତ ଭକ୍ତ ଆସିଥିଲେ, ମାଆଙ୍କୁ ଦର୍ଶନ କଲେ ସକାଳ ସକାଳ, ଏବେ ତାଙ୍କର ଭୋଗ ଚଢ଼େଇ କରି ବି ଯାଇ ସାରିଲେନ।